ଯୁଦ୍ଧ ବିମାନ ପରେ ସବମେରାଇନ୍। ପାକିସ୍ତାନ ପ୍ରେମ ଛାଡ଼ି ପାରୁନି ଚୀନ। ଫାଇଟର ଜେଟ୍, ହେଲିକପ୍ଟର ଏବଂ ଡିଫେନ୍ସ ସିଷ୍ଟମ ପରେ ପାକିସ୍ତାନକୁ ଏବେ ସବମେରାଇନ୍ ଦେବାକୁ ଯାଉଛି ଚୀନ। ପାକ୍ ସେନାକୁ ଆସନ୍ତା ବର୍ଷ ପ୍ରଥମ ଚୀନ ବିକଶିତ କରିଥିବା ହାଙ୍ଗର କ୍ଲାସ୍ ସବମେରାଇନ୍ ମିଳିବ। ପାକିସ୍ତାନର ନୌସେନା ମୁଖ୍ୟ ଆଡମିରାଲ ନଦିମ ଅଶରଫ ଏହି ସୂଚନା ଦେଇଛନ୍ତି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସ ସହିତ କଥାବାର୍ତ୍ତା ବେଳେ ସେ କହିଛନ୍ତି ଯେ ଏହି ଚୁକ୍ତି ସୁରୁଖୁରୁରେ କାର୍ଯ୍ୟକାରୀ ହେଉଛି। 2028 ସୁଦ୍ଧା ଚୀନ ମୋଟ 8ଟି ସବମେରାଇନ୍ ପାକିସ୍ତାନକୁ ଦେବାକୁ ସ୍ଥିର କରିଛି। ଚୀନର ଏଭଳି ନୀତି ନେଇ ଏବେ ପ୍ରଶ୍ନ ଉଠିବାରେ ଲାଗିଛି, କାରଣ ଆମେରିକାର ଟାରିଫ ମାଡ଼ ବେଳେ ଭାରତକୁ ବନ୍ଧୁ ବନ୍ଧୁ କହୁଛି, କିନ୍ତୁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ରକୁ ସହାୟତା ଦେବାକୁ ପଛାଉନି। ପ୍ରାୟ 5 ବିଲିୟନ ଡଲାରର ଏହି ପ୍ରତିରକ୍ଷା ଚୁକ୍ତି ଅଧୀନରେ ପ୍ରଥମ ଚାରୋଟି ସବମେରାଇନ୍ ଚୀନରେ ନିର୍ମାଣ କରାଯାଉଛି। ବାକି ଚାରୋଟି ପାକିସ୍ତାନରେ ଯୋଡ଼ାଯିବ। ପାକିସ୍ତାନର ବୈଷୟିକ କ୍ଷମତା ଏବଂ ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନକୁ ବୃଦ୍ଧି କରାଇବାକୁ ଚୀନ ଲକ୍ଷ୍ୟ ରଖିଥିବା କଥା ଆଲୋଚନା ହେଲାଣି। ରିପୋର୍ଟ ଅନୁଯାୟୀ, ଚୀନର ହୁବେଇରେ ୟାଙ୍ଗିତ୍ସି ନଦୀ କୂଳରେ ଥିବା ସିପୟାର୍ଡରୁ ଏପର୍ଯ୍ୟନ୍ତ ତିନୋଟି ସବମେରାଇନ୍ ଲଞ୍ଚ କରାଯାଇ ସାରିଲାଣି। ପାକ୍ ଆଡମିରାଲ ଅଶରଫ କହିଛନ୍ତି, ଚୀନର ପ୍ରତିରକ୍ଷା ଉପକରଣ ପାକିସ୍ତାନ ନୌସେନାର ଆବଶ୍ୟକତା ପୂରଣ କରୁଛି। ଉନ୍ନତ ଟେକ୍ନୋଲୋଜି ସହିତ ବିକଶିତ ଯୁଦ୍ଧାସ୍ତ୍ର ଦେଇ ଭରସାଯୋଗ୍ୟ ପାଲଟିଛି। ଯୁଦ୍ଧ କ୍ଷେତ୍ରରେ ଏଆଇ, ଡ୍ରୋନ୍ ଏବଂ ଇଲେକ୍ଟ୍ରୋନିକ୍ସ ୱାରଫେୟାର ସିଷ୍ଟମର ଗୁରୁତ୍ୱ ବଢ଼ୁଛି ଏବଂ ପାକିସ୍ତାନ ନୌସେନା ଏହି ବୈଷୟିକ ଜ୍ଞାନ କୌଶଳରେ ଚୀନ ସହିତ ସହଯୋଗ ଦିଗରେ କାର୍ଯ୍ୟ କରୁଛି। Stockholm International Peace Research Institute ଅନୁଯାୟୀ, 2020ରୁ 2024 ମଧ୍ୟରେ ଚୀନର ମୋଟ ଅସ୍ତ୍ରଶସ୍ତ୍ର ରପ୍ତାନିର 60%ରୁ ଅଧିକ ପାକିସ୍ତାନ କିଣିଛି, ଯାହାଦ୍ୱାରା ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା ଭାଗିଦାରୀ ସୁଦୃଢ଼ ହେବାରେ ଲାଗିଛି। ଏହି ଚୁକ୍ତି ସହିତ ଚୀନ ନିଜର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ଅଧୀନରେ ପାକିସ୍ତାନରେ ବ୍ୟାପକ ଭାବରେ ବିନିଯୋଗ କରୁଛି। ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ଯାହା ଚୀନର ସିଞ୍ଜିଆଙ୍ଗରୁ ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ପ୍ରାୟ 3000 କିଲୋମିଟର ଲମ୍ବା ରାସ୍ତା। ଏହି କରିଡର ମଧ୍ୟପ୍ରାଚ୍ୟରୁ ବେଜିଂକୁ ଶକ୍ତି ଯୋଗାଣର ଏକ ବିକଳ୍ପ ହେବ। ଚୀନ ନିର୍ମାଣ କରିଡର ଦ୍ୱାରା ଭାରତର ସୁରକ୍ଷା ପ୍ରତି ବିପଦ ରହିଛି। ଏହା ପୂର୍ବରୁ ବି ଆଲୋଚନା ହୋଇଆସୁଛି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବେ ଚୀନ ପାକିସ୍ତାନକୁ ପ୍ରତିରକ୍ଷା କ୍ଷେତ୍ରରେ ସହାୟତା କରୁଛି, ତାହାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଗୋଟିଏ ପଟେ ଚୀନ ଆମେରିକାର ଟାରିଫ ମାଡ଼ ବେଳେ ଭାରତର ନିକଟତର ହେବାକୁ ଚେଷ୍ଟା କରୁଛି, ଅନ୍ୟପଟେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ରାଷ୍ଟ୍ରକୁ ସବମେରାଇନ୍ ଯୋଗାଉଛି। Bureau report, Kanak Digital.